ଆମର ଯେଉଁ 6 ତାରିଖରେ ମର୍ଡର ହେଇଥିଲା, 6 ତାରିଖରେ ଯେଉଁ ମର୍ଡର କେସ୍ ହେଇଛି, ସେଇ କେସ୍ରେ ଇନଭେଷ୍ଟିଗେସନ୍ ଆଗକୁ ଚାଲିଛି। ଆମର ସେଇଦିନ ଘଟଣା ପରେ ଯେଉଁ ପୋଷ୍ଟମର୍ଟମ୍ ହେଇଥିଲା, ପୋଷ୍ଟମର୍ଟମ୍ରୁ ଆମର ଯେଉଁ କାଲି କୋକା ଯେଉଁ ବାହାରିଥିଲା, ସେ କୋକାକୁ ବାଲିଷ୍ଟିକ୍ସ ଏକ୍ସପର୍ଟ ପାଖକୁ ପଠା ହେଇଛି। ତାଙ୍କର ବାଲିଷ୍ଟିକ୍ସ ରିପୋର୍ଟ ଯେତେବେଳେ ଆସିବ, ଆମେ ଜାଣିପାରିବୁ ସେ କୋକାର କ୍ୟାଲିବର କ'ଣ, କେଉଁ ଟାଇପ୍ ବନ୍ଧୁକର ୟୁଜ୍ କରାହେଇଛି, ସେଇଟା ଆମକୁ କନଫର୍ମ କରିକି ରିପୋର୍ଟ ଆସିବ। ତାପରେ ସେ ପୋଷ୍ଟମର୍ଟମ୍ ରିପୋର୍ଟ ଆମକୁ ଖୁବ୍ ଶୀଘ୍ର ଆସିବ। ସେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ କେଉଁ ସାଇଡ଼୍ରୁ ସେଇଟା ଯାଇଛି, କେଉଁ ସାଇଡ଼୍ରୁ ଯଦି ଇଞ୍ଜୁରି ଅଛି, ସେସବୁ ବି ଆମକୁ କିଛି କ୍ଲୁସ୍ ତା ଭିତରେ ଆସିବ। ତାପରେ ସାଇଣ୍ଟିଫିକ୍ ଏକ୍ସପର୍ଟ ଯେଉଁ ସ୍ପଟ୍ ଭିଜିଟ୍ କରୁଥିଲେ, ତାଙ୍କର ଓପିନିଅନ୍ ଆମ ପାଖରେ ପହଞ୍ଚି ସାରିଛି। ସେ ସାଇଣ୍ଟିଫିକ୍ ଓପିନିଅନ୍ରେ କେଉଁ ଟାଇପ୍ର ଘଟଣା ଘଟିଥିଲା ସେସବୁ ଆସୁଛି। ଏକ୍ଜାକ୍ଟଲି କେଉଁ ଟାଇମ୍ରେ ଘଟଣା ଘଟିଛି, ସେଇଟା ଆମେ ଏବେ ଜାଣିବାକୁ ପାଇଛୁ ଟେକ୍ନିକାଲ ଆଉ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନରେ। CCTV ଦ୍ୱାରା ବହୁତ ଗୁଡ଼ା କ୍ଲୁ ଆମ ପାଖରେ ପହଞ୍ଚିଛି। ଆମେ ଜାଣିବାକୁ ପାଇଛି ଏକ୍ଜାକ୍ଟଲି ଡିସିଜ୍ଡ ଶ୍ରୀ ପୀତବାସ ପଣ୍ଡାଙ୍କର ମୁଭମେଣ୍ଟ କେଉଁ ସାଇଡ଼୍ରୁ ଆସିଥିଲେ, କେଉଁ ସାଇଡ଼୍ରୁ ପହଞ୍ଚିଲେ, ସେସବୁ ଆମେ କ୍ଲିୟରଲି ଜାଣିବାକୁ ପାଇଛୁ। ସେଇଦିନ SNT road ତାଙ୍କ ଅଫିସରୁ ବାହାରିଲେ, କେଉଁ ଟାଇମ୍ରେ ବାହାରିଲେ, ଆଉ ତାପରେ କେଉଁ ରାସ୍ତାରେ ଆସିଲେ, ତାପରେ ଫାର୍ଷ୍ଟ ଗେଟ୍ କେଉଁ ରାସ୍ତାରେ ପହଞ୍ଚିଲେ, ତାପରେ ଗୋଲପାଲି ସାହିରେ ଆସିକି ସବୁ ରାସ୍ତା ମୁଭମେଣ୍ଟ, ତାଙ୍କର ମୁଭମେଣ୍ଟରେ କେଉଁ କେଉଁ ଟାଇମ୍ରେ ଆସିଥିଲେ, ସେସବୁ ଆମେ ପାଇସାରିଛୁ। ଏବଂ ସେଇ ଜାଗାରେ ତାଙ୍କର କିଛି ସସ୍ପେକ୍ଟେଡ଼ ଯେଉଁମାନେ ଅଛନ୍ତି, ସେଇଟା ବି ଆମେ ଏବେ ଫଲୋ କରୁଛୁ। ସେ ସସ୍ପେକ୍ଟେଡ଼ ଲୋକଙ୍କୁ ଆମେ ପଚରା ପଚରି କରୁଛୁ। ସେଇ ସସ୍ପେକ୍ଟରେ କିଛି ଲୋକ ଆମକୁ ସନ୍ଦେହ ଆସିଲା, ସେମାନେ କାହିଁକି ସେଇ ଟାଇମ୍ରେ ସେଠି ପହଞ୍ଚିଛନ୍ତି ଆଉ ତାଙ୍କର ମୁଭମେଣ୍ଟ ଗୁଡ଼ା ସେଠି କେଉଁ କାରଣ ପାଇଁ ଆସିଥିଲା, କ'ଣ କରୁଥିଲେ ସେମାନେ, ଏସବୁ ଆମେ ଭେରିଫାଇ କରିବାକୁ ପଡ଼ିଲା। ସେଥିପାଇଁ କିଛି ଲୋକଙ୍କୁ ଆମେ ଡାକିକି ତାଙ୍କର ପଚରା ପଚରି କନଫିଡେନ୍ସିଆଲି ଆମେ କରୁଛୁ। ଯଦି ତାଙ୍କର କହିବା ଅନୁଯାୟୀ ସେମାନେ କେଉଁ କାରଣରୁ ଆସିଥିଲେ, କ'ଣ କରୁଥିଲେ, ସେସବୁ ଆମକୁ କ୍ଲାରିଟି ଯଦି ଆସିଯିବ, ତାଙ୍କ ଉପରେ ସନ୍ଦେହ ଆମର ଆସିବାର ଦରକାର ନାହିଁ। ସେଇଟା ଏବେ ଆମେ କ୍ଲିୟର କରୁଛୁ। 100% ଆମକୁ କନଫିଡେନ୍ସ ଆସିଲା ପରେ ହିଁ ତାଙ୍କୁ ଯଦି ତାଙ୍କର ଉପରେ ସନ୍ଦେହ ଯେଉଁଟା ଅଛି ସେଇଟା କ୍ଲିୟର ହେଲା ପରେ ଆମେ କ'ଣ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ କରିବାର ଅଛି କି ସେଇଟା ଆମେ ଡିସାଇଡ଼ କରିବୁ।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଗିରଫ କରାଗଲା?
ରୁହ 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 ରୁହ। ସାର୍,
ପଚାରନ୍ତୁ, ଠିକ୍।
ସାର୍, ନାଇଁ, ତାପରେ କହୁଛନ୍ତି ସାର୍, ସାର୍।
ସାର୍, କେତେ ଜଣ ଅଟକ ରଖାହେଇଛି? ତା ସହିତ ଯୋଉ ଗାଡ଼ିର କଥା କୁହାଯାଉଥିଲା, କ'ଣ ଅଛି?
ସାର୍, ପୁଣି ସାର୍ ସାର୍ ଯାହା କହୁଛନ୍ତି। ହଁ
ସୋ ତାଙ୍କ ଗୋଟେ ଯେତେବେଳେ ଆମେ ବୋଲେରୋ ଆନାଲିସ୍ କଲୁ, ସେଇ ଜାଗାରେ ଗୋଟେ ଦାମୀ ଗାଡ଼ି ଆସିଥିଲା।
ସାର୍।
ଆମକୁ ଲାଗିଲା ସେ ଫଲୋ କରିକି ଆସୁଛନ୍ତି, କିଛି ସେଠି ରହୁଛନ୍ତି, କ'ଣ ଗୋଟେ ଏମାନେ କରୁଛନ୍ତି ବୋଲି ଆମକୁ ଯେତିକି ଆମେ ଯାଞ୍ଚ କଲୁ ସେଠିରୁ ଆମକୁ ଲାଗିଲା। ସେଥିପାଇଁ ସେମାନଙ୍କୁ ଆମେ ଡାକିଛୁ, ସେମାନଙ୍କୁ ଆମେ ପଚରା ପଚରି କରୁଛୁ। ତାଙ୍କର ଯେଉଁ ଷ୍ଟେଟମେଣ୍ଟ ହେବ ସେଟା ସତ କି ବୋଲି ଆମେ କ୍ରସ୍ ଭେରିଫିକେସନ୍ କରିବାର ଅଛି। ସେ କ୍ରସ୍ ଭେରିଫିକେସନ୍ କରିଲା ବେଳକୁ ଆମକୁ ଟିକେ ସମୟ ଲାଗିବ। ସେମାନେ ଯେଉଁ ଯେଉଁ କାରଣ ପାଇଁ ଆସିଥିଲେ, କ'ଣ କରୁଥିଲେ, କେଉଁଠି ଯାଉଥିଲେ, କେତେବେଳେ ଫେରିଲେ, ଏସବୁ ଆମେ ସେମାନେ ସତ କହୁଛନ୍ତି କି ମିଛ କହୁଛନ୍ତି ଆମେ ଏବେ ବର୍ତ୍ତମାନ ଭେରିଫାଇ କରୁଛୁ।
ସେ ଗୁଳିଟା ଗୋଟେ କ୍ଲୋଜଲି
ଅଦ୍ୟାବଧି ସାର୍ କେତେ ଲୋକଙ୍କୁ ପଚରା ଉଚରା କରାଗଲାଣି ସାର୍? ଅଦ୍ୟାବଧି କେତେ ଲୋକଙ୍କୁ ପଚରା ଉଚରା କରାଗଲାଣି?
ଏବେ ଯେଉଁମାନଙ୍କ ଉପରେ ସନ୍ଦେହ ଆସିଲା, ସେଠିରୁ ଆମକୁ 5ରୁ 6 ଲୋକଙ୍କୁ ଆମେ ଡାକିକି ପଚରା ପଚରି କରୁଛୁ। ତାପରେ ଆମେ ୱିଟନେସ୍ और ଯେଉଁମାନେ ସେ ପାଖରେ ଠିଆ ହେଇଥିଲେ, ଏମିତି କରିକି ଆମେ ପାଖାପାଖି 50ରୁ ଅଧିକ ଲୋକଙ୍କୁ ଏବେ ସୁଦ୍ଧା ପଚାରି ସାରିଲୁଣି। ଆଉ ତାଙ୍କର ଆସୋସିଏଟ୍, ତାଙ୍କ ପାଖରେ ଯେଉଁମାନେ କାମ କରୁଛନ୍ତି, ତାଙ୍କର ଦୋକାନ ପାଖରେ ଯେଉଁମାନେ ଅଛନ୍ତି, ତାଙ୍କର ଦୋକାନ ତଳେ, ତାଙ୍କର ଅଫିସ୍ ତଳେ ଯେଉଁ ଦୋକାନ ଗୁଡ଼ା ଅଛି, ତାଙ୍କର ଲୋକ ସେ ଯେଉଁ ରାସ୍ତାରେ ଯିବେ, ସେ ଯେଉଁଠି ଗାଡ଼ି ପାର୍କିଂ କରିବେ ସେଇ ଜାଗାରୁ ଯେଉଁମାନେ ଯାଉଛନ୍ତି, ଏମିତି ଯେଉଁମାନେ ତାଙ୍କର ମୁଭମେଣ୍ଟ ଜାଣିଛନ୍ତି, ତାଙ୍କର ଡେଇଲି ୱାର୍କ ଡିଟେଲ୍ ଜାଣିଛନ୍ତି, ତାଙ୍କର ସମସ୍ତଙ୍କର ପଚରା ପଚରି କରୁଛି। ପାଖାପାଖି 50ରୁ ଅଧିକ ଲୋକଙ୍କୁ ଏବେ ଆମେ ପଚରା
କିଛି ଯବାନଙ୍କ ନାଁ କିଛି ଯବାନଙ୍କ
ସାର୍, ଯେହେତୁ ଆପଣ କହୁଥିଲେ
କିଛି ଲୋକଙ୍କୁ ସନ୍ଦେହରେ ଆମେ କରୁଛୁ। ଯଦି ସେ କିଛି ଲୋକଙ୍କୁ ମୁଁ ଯେମିତି କହିଲେ, ସେମାନଙ୍କର ମୁଭମେଣ୍ଟ ଉପରେ ଯେହେତୁ ଆମକୁ ଶକ୍ ଆସିଲା, ଆମେ କାହାକୁ ଚାନ୍ସରେ ନେବାକୁ ପଡ଼ିବା ନାହିଁ।
ସିଧା
ସେଥିପାଇଁ ଗୋଟେ ପ୍ରିଭେଣ୍ଟିଭ ପାଇଁ, ଇନଭେଷ୍ଟିଗେସନ ପାଇଁ, ସେଫ୍ଟିରେ ଠିକ୍ ଭାବରେ ଇନଭେଷ୍ଟିଗେସନ କରିବା ପାଇଁ ସେମାନଙ୍କୁ ଡାକିକି ଆମେ ପଚରା ପଚରି କରୁଛୁ। ସେଇ ଏବେ ତାଙ୍କର କ'ଣ କରିଛନ୍ତି, କେଉଁ ଚାକିରି କରୁଛନ୍ତି, ସେଟା ଏଇ ଲେଭେଲରେ କହିବାଟା ଠିକ୍ ହେବ ନାହିଁ।
ସାର୍, ଯେହେତୁ ହତ୍ୟାକାରୀ ସାର୍, ଯେହେତୁ ଆପଣ କହୁଛନ୍ତି SNT ରୋଡଠୁ ଆରମ୍ଭ କରି ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିଥିଲେ, ସେ ଯୋଉ ଲିଙ୍କ କିଛି ମିଳିଛି, ସେମାନେ ତାଙ୍କ ସହିତ ଥିଲେ କି ସାର୍?
ସାର୍, ଆପଣ ଆଉ କ'ଣ ତଥ୍ୟ ଆପଣଙ୍କ ପାଖରେ ହସ୍ତଗତ ହେଇଛି ସାର୍? କିଏ ଫଲୋ କରିଥିଲେ?
କିଛି ଫଲୋ କରିଥିଲେ କି ସାର୍?
ସେ ଆମକୁ ଯେହେତୁ ଆମକୁ ସନ୍ଦେହ ଲାଗୁଛି, ଯେହେତୁ ସେ ଏତେ ଦୂର ଆସୁଛନ୍ତି, ଯେଉଁମାନେ ବି ଫାୟାର କରୁଛନ୍ତି, ଯେହେତୁ ସେଠି ରହୁଛନ୍ତି କିଛି ଦିନ, କିଛି ସମୟ ପୂର୍ବରୁ। ସୋ ସେଟା ଆମକୁ ଲାଗୁଛି କିଏ ଜଣେ ଫଲୋ କରୁଛନ୍ତି ଆଉ ନିଶ୍ଚୟ ଭାବରେ ସେଇ ଇନଫର୍ମେସନ୍ ସେମାନଙ୍କୁ ଏଇଦର ପହଞ୍ଚିଛନ୍ତି ୟା ଏଇ ଲୋକ ନିଜେ ସେମାନେ ଫଲୋ କରିକି ସେଠି ଆସୁଛନ୍ତି, ସେଥିପାଇଁ ସେଟା ଆମେ ଭେରିଫାଇ କରୁଛୁ ବର୍ତ୍ତମାନ।
ରାଜ୍ୟ ବାହାରକୁ କିଛି ଟିମ୍ ଯାଇଛନ୍ତି କି କିଛି ରିଜନ
କିଛି ରିଜନ ଜଣା ପଡ଼ିଲାଣି ସାର୍? ରିଜନ?
ସେଇଟା ଏବେର ଇନଭେଷ୍ଟିଗେସନ୍ ଯେହେତୁ ଚାଲିଛି ଆଉ ବହୁତ ସେନ୍ସିଟିଭ୍ କେସ୍ ଅଛି, କିଛି କିଛି ବିଷୟ ଇନଭେଷ୍ଟିଗେସନ୍ ପାଇଁ ଭଲ ଡିଟେକ୍ସନ୍ କରିବା ପାଇଁ ଆମେ ଗୁପ୍ତ ରଖିବାକୁ ଚାହୁଁଛୁ ସେଥିପାଇଁ।
ଠିକ୍ ସାର୍, କିଛି ରିଜନ ଜଣାପଡ଼ୁଛି ସାର୍?
ସାର୍, ଆଉ କିଛି ରିଜନ ଅଛି?
ରିଜନ କିଛି, ମୋଟିଭ?
ସାର୍, ହତ୍ୟାର କାରଣ କିଛି ଖିଅ ମିଳିଲାଣି ସାର୍ ପୋଲିସକୁ?
ସବୁ କାରଣରେ ଯେମିତି ମୁଁ କହିଲେ, ଇନଭେଷ୍ଟିଗେସନ୍ ବହୁତ ଗୁଡ଼ା କ୍ଲୁଜ୍ ମିଳିଛି। ତଥାପି ଇନଭେଷ୍ଟିଗେସନ୍ ଭଲରେ କରିବା ପାଇଁ ସବୁ କାରଣରେ ସବୁ ଦିଗରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। କିଛି କାରଣକୁ ଆମେ ରୁଲ୍ ଆଉଟ୍ କରୁନାହିଁ। ଆଶା କରୁଛୁ ଖୁବ୍ ଶୀଘ୍ର ଏଇଟା ଡିସିସନ୍ କରିବୁ।
Thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।